ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଏବେ ତ ଟାଇମ୍ ଆସିକି ହେଇଗଲାଣି ପ୍ରାୟ 5ଟା 10 କି 15 ହେଇଥିବ। ମୁଁ ଏଇ ହଁ 5ଟା 10 ହେଇଥିବ। ତ ଏଇ ଟିକେ ଆଗରୁ ମୁଁ ଘରଟା ଦେଖିଥିଲି। ଏବେ ତ ପୁରା ସନ୍ଧ୍ୟା। ମୋ ଝିଅ ବର୍ତ୍ତମାନ ସେ ରେଡ଼ି ହେଇ ବର୍ତ୍ତମାନ ଯାଇଛି ସେ ଖେଳିବା ପାଇଁ। ମୁଁ ତ ଏବେ ଘରେ ପୁରା ଏକା ଅଛି। ହଁ, ଆଉ ଜଣଙ୍କୁ ମୁଁ ଦେଖେଇଦେବି, ସେ ଆମ ଘରକୁ ଆସିଛନ୍ତି। କିଏ ଆସିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ମୁଁ ଯାଉଛି, ମୁଁ ଟିକେ ବହୁତ ଜଲ୍ଦି କାମ ଟିକେ ସାରିଦିଏ। ଘରର ଅବସ୍ଥା କେମିତି କ'ଣ ହେଇଛି। ବେଡ଼୍ ଉପରେ ମୋ ଝିଅ ଆସିକି ମୁଣ୍ଡ କୁଣ୍ଡଉଥିଲା। ତ ସେ ଘରେ ଫ୍ୟାନ୍ ନାହିଁ। ମୋ ଝିଅର ମୋର ବସିକି ଆମେ ଏଇଠି ମୁଣ୍ଡ କୁଣ୍ଡଉଥିଲୁ। ବେଡ଼୍କୁ ତ ପୁରା ସଜାଡ଼ି ଦେଇଛି, ଘର ପୁରା କ୍ଲିନ୍ ହେଇଯାଇଛି। ମୋ ଝିଅ ଯେତିକି ଆଣିକି ତା ଉପରେ ଥୋଇଥିଲା, ତାକୁ ନେଇକି ସେ ଘରେ ପୁରା ଥୋଇ ଦେଇଛି। ତ ଗରମ ହେଉଛି, ରୁମ୍ରେ ତ ରହି ହେଉନି। ଏଗୁଡ଼ା ସବୁ ଅଲରେଡ଼ି ଝାଡ଼ୁ ମୋର ସରିଯାଇଛି। ଏବେ ଖାଲି ଅଛି ବାହାରଟା ଝାଡ଼ୁ କରିବାର। ମୁଁ କ'ଣ କରିଛି, କୁକୁଡ଼ାଟାକୁ ଆଜି ପିଟି ଦେଇଛି, ସେ ଚାଲିପାରୁନି, ତା ଗୋଡ଼ ପୁରା ଛୋଟା ହେଇଯାଇଛି। ଦେଖିବା ତୁ କ'ଣ ଖାଇଛୁ। ମୋର ବାହାରି ପୁରା ଝାଡ଼ୁ ସରିଯାଇଛି। ଏବେ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଜଣଙ୍କୁ ଦେଖେଇଦେବି, ସେ ବସିଛନ୍ତି ମୋ ପାଖରେ। ଟିକେ ହାଇ କରିଦେଲୁ, ହାତଟା ହଲେଇ କେମିତି ହାଇ କରିଦେଉନୁ। ଇଏ ହେଉଛନ୍ତି ମୋ ଆଈ। ସେ ଆମ ଘରକୁ ଆସିଛନ୍ତି, ହେଲାଣି ପ୍ରାୟ 3-4 ଦିନ ହେଲାଣି। ବୁଧବାର ଦିନ ଆସିଛନ୍ତି ସେ ଆମ ଘରକୁ। ତା ହାତ ପୁରା ଡ୍ୟାମେଜ୍ ହେଇଯାଇଛି। ତା ହାତ ଦେଖନ୍ତୁ କେମିତି କ'ଣ ଫୁଲିକି ପୁରା ହେଇଯାଇଛି। ପୁରା ଏଇଠୁ ପୁରା ଭାଙ୍ଗି, ଏଇଠୁ ବୋଧେ ନା, ଏଇଠୁ ପୁରା ଭାଙ୍ଗି ଯାଇଥିଲା ତା ହାତଟା ପୁରା। ଏବେ ପ୍ରାୟତଃ ଟିକେ କଞ୍ଚା ଅଣ୍ଡା ଦେଇକି ବାନ୍ଧିଲା ପରେ ଏବେ ଟିକେ ଟିକେ ପୁରା ଭଲ ହେଇ ଆସିଲାଣି। ତା ହାତରେ ଦେଖନ୍ତୁ ଚୁଡ଼ି ବି ନାହିଁ, କାହିଁକିନା ଚୁଡ଼ି ଗୁଡ଼ା ପଶୁନି ତା ହାତରେ। କେବଳ ଗୋଟେ ଚୁଡ଼ି ଅଛି, ଯେଉଁଟା ଖଡ଼ୁ କୁହନ୍ତି, ଲୁହାର ଖଡ଼ୁ, ସେଇଟା କେବଳ ଅଛି। ଆର ହାତରେ ଚୁଡ଼ି ଅଛି। ତ ତାକୁ ମାନେ ସେଇ ହାତ ପୁରା ଭଙ୍ଗା ପଡ଼ିଲାରୁ ତାକୁ ସେବାଟେ କରିବା ପାଇଁ ପଡ଼ୁଛି। ତା ମୁଣ୍ଡ ଏବେ ମୁଁ ଟିକେ କୁଣ୍ଡେଇ ଦେବି। ଆଉ ତା ତ ଗାଧେଇ ସାରିଲା ପରେ ତା ଲୁଗା ବି ସେ ମାନେ ଠିକ୍ସେ ସେ ଚିପୁଡ଼ି ପାରୁନି। ବାହାରେ ବସୁଛୁ, ତଥାପି ଏତେ ଗରମ ହେଉଛି। ତ ମୁଁ ତାକୁ ଆଗ ଟିକେ ତା ମୁଣ୍ଡ ଟିକେ କୁଣ୍ଡେଇ ଦିଏ। ତ ଦେଖନ୍ତୁ, ତା ହାତରେ ତା ଆଙ୍ଗୁଠି ପୁରା ବି ସେମିତି ପୁରା ଫୁଲି ଯାଇଛି। କେମିତି କ'ଣ ହେଲା ମୁଁ ଆପଣମାନଙ୍କୁ କହୁଛି। ତ ଦିନେ କ'ଣ ହେଇଛି, ପୁରା ଭୋର ସକାଳୁ ସେ ପଡ଼ିଆ ପାଖକୁ ଯାଉଥିଲା। ପଡ଼ିଆକୁ ଯାଉଥିଲୁ ବୋଧେ ନା? ହଁ, ତ ସେ ପଡ଼ିଆ ଦେଇକି ସେ ଯାଉଥିଲା। କୁଆଡ଼େ ଯାଉଥିଲା ମୁଁ ଯେ ମହୁଲ ଗୋଟେଇ, ମହୁଲ ସେତେବେଳେ ମହୁଲ ପଡ଼ୁଥିଲା, ସେ ମହୁଲ ଗୋଟେଇବା ପାଇଁ ଯାଉଥିଲା। ତ ଗୋଟେ ବରହା ବୋଲି ଯେଉଁ ଜଙ୍ଗଲ ଯେଉଁ ବରହା, ସେ ବରହା ଗୋଟେ କୁଆଡ଼ୁ ପୁରା ଭୋର ସକାଳୁ ସକାଳୁ ସେ ଧାଇଁକି ଆସିଲା। ୟାକୁ ବୋଧେ ବରହାଟା ପ୍ରାୟ ଦେଖିଛି କି ନ ଦେଖିଛି ମୁଁ ବି ଜାଣିନି। ତ ଇଏ ବି ମାନେ ଏମିତି ସେ ବରହାଟା ୟାକୁ ଧକ୍କା କରି ପଳେଇଲା। ୟାର ସେନ୍ସ ନଥିଲା, ଇଏ ସେଠି ପଡ଼ିଯାଇଥିଲା। ତ ତେଣୁକରି ତା ହାତଟା ପୁରା ଡ୍ୟାମେଜ୍ ହେଇଥିଲା। ସେ ଆଖି ପାଖରେ ପୁରା ପେନ୍ ହେଇଥିଲା, ଆଖି ପାଖରେ ପୁରା ପେନ୍ ହେଇଥିଲା, ଆଖି ପୁରା ଫୁଲି ଯାଇଥିଲା। ତ ସେଇଥିପାଇଁ ସେ ଆମ ଘରକୁ ଆସିଛନ୍ତି। ପ୍ରାୟ ଏଇଟା ବୋଧେ ଅକ୍ଟୋବର ନାଇଁ, ପ୍ରାୟ ତ କେବେ ହେଇଥିଲା କି?
ଫେବୃଆରୀ।
ଫେବୃଆରୀ, ହଁ ଫେବୃଆରୀ। କେବେ? ଫେବୃଆରୀରେ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, 4 ମାସ ହେଲାଣି ହେଇଥିଲା। ତ ତାକୁ ଆମ ଘରକୁ ଆଣିଛୁ ମୁଁ ଡାକିକି, କାହିଁକିନା ତା ହାତଟା ଟିକେ ଆମ ବାପା ଜାଣିଛନ୍ତି ଟିକେ ଘଷାଘଷି କରିବା ପାଇଁ ହାତ, ସେଇଥିପାଇଁ ସେ ଆମ ଘରକୁ ଆସିଛି। ଏତେ ଗରମ ହେଉଛି ମୁଁ କହିପାରୁନି କିଛି। ତ ଆମ ଘରକୁ ଆସିଛି, ସେଥିପାଇଁ ତା ହାତଟା ଟିକେ ପ୍ରାୟତଃ ଟିକେ ଫୋଲାଟା ଟିକେ କମି ଆସିଲାଣି। ଚୁଟିଗୁରା ମୁଁ ଭିଡ଼ି ଦେବି ତ ଆଗ ରବଡ଼ ଭିଡ଼ି ଦେବି।
ରବର ଦେଇକି ବେଣୀ କରିଦେ।
ବେଣୀ କରିଦେବି। ହଉ ର ଟିକେ, ମୁଁ ଫ୍ୟାନ୍ଟା ଟିକେ ଦେଇଦିଏ। ତ ଗରମ ହେଉଛି, ବସି ହେଉନି। ଏବେ ଟିକେ ଶାନ୍ତି ଲାଗିବ। ପଛ କରୁନୁ, ପଛ କର ମୋ ସାଇଡ଼୍ରେ। ତ ଚୁଟି ଗୁଡ଼ା କାଟିଦେବି କି ପୁରା ସାଇଜ୍ରେ? ତା ଚୁଟି ଦେଖନ୍ତୁ, ପୁରା ଧଳା ଧଳା ନୁହଁ ତ ହଳଦିଆ ଦେଖାଯାଉଛି। ତା ଚୁଟି ଗୁଡ଼ା କିନ୍ତୁ ପାଚି ଯାଇଛି, କିନ୍ତୁ ଏତେ ବହଳିଆ ଅଛି ତା ଚୁଟି ଗୁଡ଼ା, ପତଳା ନାହିଁ ନା। ତା ଚୁଟି ଗୁଡ଼ା ଦେଖନ୍ତୁ, ପୁରା ସଣି ନାଖେ ସେମିତି ଲାଗୁଛି। ପୁରା ଟାଇଟ୍ କି ବେଣୀ କରିଦେଇ ଯେମିତି କାଲି ସନ୍ଧ୍ୟାକୁ ମୁଣ୍ଡ କୁଣ୍ଡେଇବୁ ହେଲା। ଅଲରେଡ଼ି କିଛି କୁଣ୍ଡେଇ ଦେଇକି ଏମିତି ଗୋଟେ ରବରଟେ ଭିଡ଼ି ଦେଇଛି। ତାପରେ ଏଇଠୁ ବେଣୀ ହେବ, ତାପରେ ଗୋଳେଇକି ଭିଡ଼ି ଦେବି, କାହିଁକିନା ବାଇଚାନ୍ସ ଯଦି ଖୋଲିଯିବ ସେ ତ ଭିଡ଼ି ପାରିବନି ନିଜେ। ଉପର ରବର ଭିଡ଼ା ହେଇଗଲା, ବେଣୀ ହେଇଗଲା, ତା ତଳେ ଗୋଟେ ରବରଟେ ଭିଡ଼ା ହେଇଛି। ଏବେ ତାକୁ ପୁରା ଗୋଳେଇବି, ଗୋଳେଇକି ତାକୁ ଭିଡ଼ି ଦେବି। ଏମିତି ପୁରା ଟାଇଟ୍ କି ଭିଡ଼ି ଦେବି ନା ଢିଲା? ମୋତେ ତ ମୋ ନିଜର ଛଡ଼ା ମୋତେ ଅନ୍ୟ କାହାର ମୁଁ ଭିଡ଼ି ଜାଣେନି, ମୁଁ ଲୋଟଣି କରିପାରେନି ସେମିତି। ହଉ ଦେଖିବା, ଟ୍ରାଏ କରିବା। ବର୍ତ୍ତମାନ ହେଇଗଲା ଲୋଟଣି, ଟିକେ ସ୍ଲାଇଟ୍ ଢିଲା ହେଇଗଲା। ତ ଖଣ୍ଡିଆ ଖଣ୍ଡିଆ ଚୁଟି ଗୁଡ଼ା ସବୁ ବାହାରି ପଡ଼ୁଛି। ଆଉ ଅଲରେଡ଼ି ତାର ତ ପୁରା ମୁଣ୍ଡ କୁଣ୍ଡା ହେଇଗଲା। ଆଉ କ'ଣ ଲାଗିବ? ଗୋଟେ କ୍ରିମ୍ ପାଉଡ଼ରଟେ? ହଁ, ଗୋଟେ ଟିକିଲିଟା ଆଣିକି ଲଗେଇଦେବି, ନହେଲେ ଟିକିଲି ଛୋଟଟା, ମୁଁ ଯେତିକି ବଡ଼ ଲଗେଇଛି ନା ବଡ଼ ବଡ଼ ତ ନାହିଁ, ଏମିତି ଛୋଟ ଅଛି, ଛୋଟ ଲଗେଇ ଦେଉଛି ହେଲା।
ଦେଖ ତ ଚୁଟି କେତେ ମୋ ଉପରେ ପଡ଼ିଛି। ଲଗେଇଦେବି ଟିକିଲିଟା। ହେଲା, ବହୁତ ଛୋଟ ଟିକିଲିଟା। ଆଇ ଗଲା ପରେ ମୁଁ ରୋଷେଇରେ ଏତେ ବ୍ୟସ୍ତତା ରହିଗଲି, ତ ମୋର ବହୁତ ସାରା କାମ ଥିଲା, ତ କରେଣ୍ଟ ବି ନଥିଲା। ଯେତିକି ସବୁ ବାସନ ଥିଲା ତାକୁ ମଜାମଜି କଲି, ତାପରେ ଡାଲମା କଲି। ଡାଲମା କରି ସାରିଲା ପରେ ଏବେ ବର୍ତ୍ତମାନ ରୁଟି କଲି। ତ ଝିଅ ନେଇକି ରୁଟି ବର୍ତ୍ତମାନ ବସିଛି। ମୁଁ ଡାଲମାଟା ଖାଲି ଟିକେ ଫୁଟେଇଲା ପରେ ଅଲରେଡ଼ି ସବୁ ତ ମୋର ରେଡ଼ି ହେଇଯାଇଛି। ଆଉ କାଲି ଗୁଗୁନି ପାଇଁ ଆଜିଠୁ ମୁଁ ଆଳୁ ଆଉ ମଟରକୁ ଦେଇଦେଇଛି ବତୁରେଇବା ପାଇଁ। ଘରେ ମୋର ଟୋଟାଲି ସାଇଜ୍ ନାହିଁ। ମୋ ରୋଷେଇ ସରୁ, ତାପରେ ଘରକୁ ମୁଁ ପୁରା ସାଇଜ୍ କରିବି। ଖାଲି ଟିକେ ୱେଟ୍ କର। ତୁ କ'ଣ ଡାଲମା ଖାଇବୁ ନା ହର୍ଲିକ୍ସ ସହିତ ଖାଇବୁ? ହର୍ଲିକ୍ସ। ହଉ, ଟିକେ ଖାଲି 5 ମିନିଟ୍ ୱେଟ୍ କର, ମୁଁ ଟିକେ ଗରମ ପାଣି କରିଦିଏ, ହେଲା। ଝିଅକୁ ବର୍ତ୍ତମାନ ହର୍ଲିକ୍ସ ବନେଇଦେଲି, ସେ ଖାଉଛି। ତ ମୁଁ ଏପଟେ ଡାଲି ଫୁଟେଇବା ପାଇଁ ପ୍ରିପାରେସନ୍ କରୁଛି ସବୁ। ଡାଲମାଟା ବହୁତ ବଢ଼ିଆ ହେଇଛି। ଆଜି ତ ଆମର ଶନିବାର, ଆମେ ତ ଖାଉନୁ, ମାନେ ଭାତ ଖାଇବୁନି, ତ ରୁଟି ଖାଇବୁ। ରୁଟି ବି ଅଲରେଡ଼ି ମୁଁ କରିଦେଇଛି। ବର୍ତ୍ତମାନ ରୋଷେଇ ଘର କାମ ପୁରା ସରିଗଲା, ଘରେ ପୁରା କ୍ଲିନ୍ କରିଦେଇଛି। କ'ଣଟା କହିଲୁ? ଟାଇମ୍ ଆସିକି ହେଇଗଲାଣି 9ଟା, ଆଉ 5 ମିନିଟ୍ ବାକି ଅଛି 9ଟା ହେବାକୁ। ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ବାଏ, ରଖୁଛି।